ହାଇ ଫ୍ରେଣ୍ଡସ୍, ଏମ୍କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ନେଇଆସିଛି ଆଉ ଏକ ନୂଆ ଅପଡ଼େଟ୍, ଯାହା ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ତେବେ ଏବେ ପୁଣି ଏବେ ମିଳିବାକୁ ଯାଉଛି ନବମ କିସ୍ତିରେ ଚାଷୀମାନଙ୍କୁ 2000 ଟଙ୍କା। ଯଦି ଆପଣଙ୍କ ନାମ ଲିଷ୍ଟରେ ଅଛି, ତାହେଲେ ନୂଆ ଲିଷ୍ଟରେ ଏବେ ଆପଣଙ୍କର ନାମ ଥିଲେ ନିଶ୍ଚିତ ଭାବରେ ଟଙ୍କା ପାଇପାରିବେ। କାରଣ ବହୁତ ସାରା ଭିଉର୍ସମାନଙ୍କୁ ଏବେ ଅଷ୍ଟମ ଏବଂ ନବମ କିସ୍ତିରେ ଟଙ୍କା ମିଳିସାରିଛି। ଯେଉଁମାନେ ବାକି ରହିଛନ୍ତି, ସେମାନଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଛି। କେବେ ମିଳିବ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇମି। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ଚାଷୀମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହି ଦୁଇଟି ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଛି। କାଳିଆ ଯୋଜନା 1000 ଟଙ୍କା ପ୍ରଦାନ କରାଯିବା ସହ ପିଏମ୍ କିଷାନ ଯୋଜନାରେ ଏବେ 2000 ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି। ସେ ପୁଣି ନବମ କିସ୍ତିରେ ଏବେ ଟଙ୍କା ପଠାଯିବ। ଆପଣଙ୍କ ନାମ ଯଦି ନୂଆ ଲିଷ୍ଟରେ ଥାଏ, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ। ଦେଖନ୍ତୁ, ନୂଆ ଲିଷ୍ଟ ଆପଣମାନେ ଅଫିସିଆଲ ନୋଟିଫିକେସନ୍ ଯାଇ ଚେକ୍ କରିପାରିବେ, ନହେଲେ pmkisan.gov.in ଯାଇ ସର୍ଚ୍ଚ କରି ଆପଣମାନେ ଚେକ୍ କରିପାରିବେ, ଯାହାର ଭିଡ଼ିଓ ଆଜି ସନ୍ଧ୍ୟାରେ ମୁଁ ଅପଲୋଡ଼ କରିବାକୁ ଯାଉଛି। ଦେଖନ୍ତୁ, ନେକ୍ସଟ ଆପଣଙ୍କୁ କହି ରଖୁଛି, ଏହି ନୂଆ ଲିଷ୍ଟରେ ଯଦି ଆପଣଙ୍କର ନାମ ଅଛି, ତାହେଲେ ଆପଣମାନଙ୍କୁ ପାଇପାରିବେ ନବମ କିସ୍ତିରେ 2000 ଟଙ୍କା। ତା ପୂର୍ବରୁ କହି ରଖୁଛି, ଅଷ୍ଟମ କିସ୍ତିରେ ଯଦି 2000 ଟଙ୍କା ପାଇଛନ୍ତି, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ, କାରଣ ସେଇ ଚାଷୀମାନଙ୍କର ଭେରିଫାଇ ହୋଇସାରିଥିବ। ତା ସହିତ ଯଦି ଯୋଗ୍ୟ ହିତଗ୍ରାହୀ ବୋଲି ପ୍ରୁଫ୍ ହୋଇଛି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ତାହେଲେ ଆପଣମାନଙ୍କୁ ନବମ କିସ୍ତିରେ 2000 ଟଙ୍କା ପ୍ରଦାନ ସହାୟତା ରାଶି ପାଇପାରିବେ। କାରଣ ବହୁତ ସାରା ବି ଟଙ୍କା ପାଇଛନ୍ତି ଏବଂ କିଛି ଚାଷୀ ଅଛନ୍ତି, ସେମାନଙ୍କ ଟଙ୍କା ମିଳିନି। ଏବଂ ଦେଖନ୍ତୁ, ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଯଦି ଲିଙ୍କ କରିଥିବେ, ତାହେଲେ ଯଥାଶୀଘ୍ର ଆପଣଙ୍କର ଭେରିଫାଇ ହୋଇପାରିବ। ତ ଆଶା କରୁଛି, ଯଦି ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଲାଗୁଥିବ, ତୁରନ୍ତ ଆପଣମାନେ ଭେରିଫାଇ କରିଦିଅନ୍ତୁ। କାରଣ ବହୁତ ସାରା ଭିଉର୍ସ ମାନେ ରିଜେକ୍ଟ ଏବଂ ପେଣ୍ଡିଂ ଏବଂ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଯାହାଫଳରେ କି କେଉଁ ଚାଷୀମାନଙ୍କ ରିଜେକ୍ଟ ରହୁଛି ଏବଂ ପେଣ୍ଡିଂ ବି ରହୁଛି, ଆଉ କେଉଁମାନେ ରେଜିଷ୍ଟ୍ରେସନ୍ କରିପାରୁନାହାନ୍ତି। ତୁରନ୍ତ ସିଏସସି ସେଣ୍ଟର ଯାଇ ଆପଣମାନେ ଆବେଦନ ବା ଭେରିଫାଇ କରିପାରିବେ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟି ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହେଇଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କର ପ୍ରିୟ ସାଙ୍ଗମାନଙ୍କୁ ସେୟାର କରିବେ। ରହୁଛି, ବାଏ ବାଏ।